ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଯଦି ଆପଣମାନେ ଆଜିର ଡେଟ୍ରେ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ତ ସେଟା ଆପଣଙ୍କୁ ନୂଆ ନୋଟିସ୍ ଦେଖିବାକୁ ମିଳିବ। ନୋଟିସ୍ଟି ହେଉଛି ଆପଣଙ୍କର ଯେଉଁ ଏକ୍ଜାମ୍ ବାହାରିଥିଲା 2019ରେ CPRE, ଠିକ୍ ଅଛି, ତାର ଫିଜିକାଲ୍ ଫିଟନେସ୍ ପାଇଁ ରେଜଲ୍ଟ ଆପଣଙ୍କ ବାହାରି ସାରିଛି, ଠିକ୍ ଅଛି। ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ, ସେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଆପଣଙ୍କର ସେ ପବ୍ଲିଶ କରିସାରିଛି, ଠିକ୍ ଅଛି। ଯଦି ଆମେ ସେଇ PDFକୁ ଯିବା, PDFଟା ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL OPSC ଓମାସରେ ମିଳିଯିବ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଠିକ୍ ଅଛି। OSSC CGL ଏବଂ OPSC OMAS, ଏହି ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଆମ ଏଇ ଯେଉଁ PDFଟା ଆପଣମାନଙ୍କୁ ମିଳିଯିବ, ଠିକ୍ ଅଛି। ତ ଏଇଟା ଆପଣଙ୍କର ବାହାରିଛି ରେଜଲ୍ଟ। ତ ରେଜଲ୍ଟରେ ଆପଣଙ୍କୁ ବିଭିନ୍ନ ପ୍ରକାର କ୍ୟାଣ୍ଡିଡେଟ୍ମାନଙ୍କ ଲିଷ୍ଟ ବାହାରିଛି ଏବଂ କଟ୍ ଅଫ୍ ମଧ୍ୟ ଆପଣମାନଙ୍କୁ ଦେଇଛି। ତ ଆପଣ ଯଦି ଦେଖିପାରୁଥିବେ କି ଏଇଠି ଆପଣଙ୍କୁ ଲେଖା ହେଇଛି "List of candidates for physical standard and physical efficiency test for CPSE 2019", ଠିକ୍ ଅଛି। ଇଏ ଥିଲା ଆପଣଙ୍କର ନୋଟିସ୍ଟି। ତ ନୋଟିସ୍ରେ କ'ଣ ଅଛି ଦେଖିବା, ଠିକ୍ ଅଛି। ତ ନୋଟିସ୍ ଯଦି ଆମେ ଦେଖିବା, ତାହେଲେ ଦେଖିବେ, ନୋଟିସଟା ଆପଣ ଦେଇଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କଟକରୁ ଆପଣଙ୍କର ଆସିଛି। "List of candidate selected for physical standard and physical efficiency test for Combined Police Service Examination 2019", ଠିକ୍ ଅଛି। ଆପଣମାନଙ୍କର ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କ ଲିଷ୍ଟ ବାହାରିଛି ଫର୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଠିକ୍ ଅଛି। କ'ଣ ଅଛି ଆପଣମାନେ PDFରେ ଦେଖିବା। On the basis of written test conducted by OPRB, OPRB ତରଫରୁ ଯେଉଁ ରିଟେନ୍ ଟେଷ୍ଟ କଣ୍ଡକ୍ଟ କରାଯାଇଥିଲା, candidates as per enclosed list are selected for physical standard and physical efficiency test, ଠିକ୍ ଅଛି। All the candidates are being informed separately by email to attend the physical standard test and physical efficiency test from 5/12/2022 at OSAP 6th Battalion, Cuttack, ଠିକ୍ ଅଛି। ତ ଆପଣମାନଙ୍କୁ ପ୍ରତିଟି କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ବାଇ ଇମେଲ୍ ସେମାନଙ୍କୁ ଇନଫର୍ମ କରିଦିଆଯିବ କି ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ଅଛି, ଠିକ୍ ଅଛି। ଏବଂ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆପଣଙ୍କୁ ଷ୍ଟାର୍ଟ ହେବାକୁ ଯାଉଛି 12/5, ମାନେ ଡିସେମ୍ବର 5 ଷ୍ଟାର୍ଟ ହେବା ପାଇଁ ଯାଉଛି। କେଉଁଠି ନା OSAP 6th Battalion କଟକରେ, ଠିକ୍ ଅଛି। ଏଇଟା ଆପଣମାନଙ୍କୁ ଇମେଲ୍ ଦ୍ୱାରା ଇନଫର୍ମ କରିଦିଆଯିବ। ଆଉ କ'ଣ ଦେଇଛି ନେକ୍ସଟ ଦେଖିବା। ଆଉ ଗୋଟେ ଦେଇଛି, "During the test, candidate will be required to stay at Cuttack and take part in various event", ଠିକ୍ ଅଛି। ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ବି ଫିଟନେସ୍ ଟେଷ୍ଟ ବା ଫିଜିକାଲ୍ ଫିଟନେସ୍ ଟେଷ୍ଟ ଥିବ, ସେମାନେ କଟକରେ ଷ୍ଟେ କରିବେ। କଟକରେ ଷ୍ଟେ କରିକି ବିଭିନ୍ନ ପ୍ରକାର ଇଭେଣ୍ଟସରେ ସେମାନେ ପାର୍ଟିସିପେଟ୍ କରିବେ, ଠିକ୍ ଅଛି। ପରବର୍ତ୍ତୀ ଦେଖିବା କ'ଣ ଦେଇଛି। ନେକ୍ସଟ ଆପଣଙ୍କର ଦେଇଛି last selection mark for physical measurement, physical efficiency test. Physical measurement, physical efficiency test ପାଇଁ ଆପଣଙ୍କର କେତେ କଟ୍ ଅଫ୍ ବା କେତେ ମାର୍କ ଆପଣଙ୍କର ନିଆଯାଇଛି? ତ SI ଏବଂ ଆସିଷ୍ଟାଣ୍ଟ ଜେଲର ମେଲ୍ କ୍ୟାଟେଗୋରୀ ପାଇଁ ଅନରିଜର୍ଭ ପାଇଁ 225.25 ନିଆଯାଇଛି, SEBC ପାଇଁ 215.05, SC ପାଇଁ 178.06, ST ପାଇଁ 138.26, ex serviceman ପାଇଁ 152.04, ଠିକ୍ ଅଛି। ଏବଂ SI ଏବଂ ଆସିଷ୍ଟାଣ୍ଟ ଜେଲର ଫିମେଲ୍ କ୍ୟାଟେଗୋରୀ ପାଇଁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ନିଆଯାଇଛି 168.887, SEBC ପାଇଁ 160.96, SC ପାଇଁ 129.08, ST ପାଇଁ 103.006, ଠିକ୍ ଅଛି। ଏବଂ ଫାଇନାଲ୍ ଆପଣଙ୍କର ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 249.23, SC ପାଇଁ 204.33, ST ପାଇଁ 156.37, ଠିକ୍ ଅଛି। ଏବଂ ଫାଇନାଲ୍ ଆପଣଙ୍କର କ'ଣ ଦିଆହେଇଛି ଏଇଠି? ପ୍ରୋ ରାଟା କାଲକୁଲେସନ୍, ମାନେ କେତେଟା କ୍ୱେଶ୍ଚନ୍ ଆପଣଙ୍କର ଆସିଥିଲା, କ'ଣ ଆସିଥିଲା, ଏସବୁ ଉପରେ ଆପଣଙ୍କର ଦେଇଛି। କେତେଟା କ୍ୱେଶ୍ଚନ୍ ଆପଣଙ୍କର ଇନଭ୍ୟାଲିଡ଼ କିମ୍ବା କେତେଟା କ୍ୱେଶ୍ଚନ୍ ଆପଣଙ୍କର ରଙ୍ଗ ଥିଲା, ତା ଉପରେ ମଧ୍ୟ ଡାଟା ଆପଣଙ୍କର ଦେଇଛି, ଠିକ୍ ଅଛି। ତ ଏଇ PDF ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଯାଇକି ଆପଣମାନେ ଦେଖିପାରିବେ। ନେକ୍ସଟ ଆପଣଙ୍କର କ'ଣ ଦେଇଛି ନା ଲିଷ୍ଟ ଦେଇଛି, combine list for unreserved selected for physical measurement, physical efficiency test for sub inspector of police and assistant jailer male। ତ ବିଭିନ୍ନ ପ୍ରକାର ଏଠି ରୋଲ୍ ନମ୍ବର ଗୁଡ଼ିକ ଦେଇଛି, ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ଫିଜିକାଲ୍ ଫିଟନେସ୍ ପାଇଁ, ତ ଯାଇକି ଆପଣମାନେ ଚେକ୍ କରିନେବେ ନିଜ ନିଜ ରୋଲ୍ ନମ୍ବର ବା ନିଜ ନିଜର ନାଁ ଅଛି କି ନାହିଁ, ଠିକ୍ ଅଛି। ତ ଏଇ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଡାଉନଲୋଡ଼୍ କରିବେ ଏବଂ ନିଜ ନିଜର ନାଁ ଏବଂ ରୋଲ୍ ନମ୍ବର ଚେକ୍ କରିନେବେ, ଠିକ୍ ଅଛି। ଯେଉଁମାନେ ବି ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ନିଜ ନିଜର ଫିଜିକାଲ୍ ଫିଟନେସ୍ ଟେଷ୍ଟ ପାଇଁ ଏବେଠୁ ପ୍ରିପେୟାର ଷ୍ଟାର୍ଟ କରିନିଅନ୍ତୁ ଏବଂ ସେଇଟା ଆପଣମାନଙ୍କୁ ବାଇ ଇମେଲ୍ ଆପଣଙ୍କୁ କନଫର୍ମ କରିଦିଆଯିବ କି ଆପଣଙ୍କର କେବେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ଅଛି, ଠିକ୍ ଅଛି। ତ ଏଇ ଥିଲା ଆଜିର ନୋଟିସ୍। ଯଦି ଆପଣଙ୍କୁ ନୋଟିସ୍ଟି ଭଲ ଲାଗୁଛି, କାହାର କାହାର ସିଲେକ୍ସନ୍ ମଧ୍ୟ ହେଇଛି, ସେମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଠିକ୍ ଅଛି? ଏବଂ ଲାଇକ୍ ବି କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ନୋଟିଫିକେସନ୍ ପାଇବା ପାଇଁ, ଠିକ୍ ଅଛି? ତ ପୁଣି ଥରେ ମିଶା ଆମେ ନେକ୍ସଟ ନୋଟିଫିକେସନ୍ରେ। ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।